କଥା ହେଉଛି ଯେ ଏଠିକାର ଯେଉଁ ଲୋକାଲ ପୋଲିସ, ସିଏ କଥାକୁ ମୋଟେ ଗୁରୁତ୍ୱ ଦେଲେ ନାହିଁ। ଏବଂ ଓଡ଼ିଶାରେ ବର୍ତ୍ତମାନ ଗୋଟେ ବେମାରୀ ଆରମ୍ଭ ହେଇଛି ଯେ ପୋଲିସ ବାଲା ଏପଟୁ କେସ୍ ସେପଟୁ କେସ୍ ନେଇକରି ଭାବୁଛନ୍ତି କଥାଟାକୁ ସବୁ ରଫାଦଫା କରିବେ। ତେଣୁ ଏ କେସ୍ରେ ଯେତେବେଳେ ବାରମ୍ବାର କୁହାଗଲା ଏବଂ ଏମାନେ କିଛି କଲେ ନାହିଁ।
ସାର୍, ବୋଧେ ଘଟଣାଟି କ'ଣ ଥିଲା ଯେଉଁ ଘଟଣା?
ଘଟଣାଟା ହେଉଛି ଗୋଟେ 17 ବର୍ଷର ଝିଅକୁ ପ୍ରଲୋଭନ ଦେଇକରି ଗୋଟେ ପିଲା ନେଇଗଲା, ନେଇକରି ତା ଘରକୁ ଯେତେବେଳେ ନେଇଗଲା, ନେଇକରି ତାପରେ ଅତ୍ୟାଚାର କଲା ଏବଂ ସେଠି ତା ବାପା ମା ମଧ୍ୟ ସେ ଝିଅକୁ ପିଟିଲେ, କାହିଁକି ତୁ କାହିଁକି ଆସିଲୁ ବୋଲି।
କୋଉଠି?
ତାପରେ ଆମେ ଯେତେବେଳେ ପାଇଲୁ ନାହିଁ, ଖବର ମିଳିଲା ଯେ ସେ ନୟାଗଡ଼ର ପିଲା, ଆମେ ନୟାଗଡ଼ ଏସ୍ପିଙ୍କୁ କଣ୍ଟାକ୍ଟ କଲୁ। ନୟାଗଡ଼ ଏସ୍ପି ତାର ନମ୍ବରକୁ ଟ୍ରାକିଂ କରି ତାକୁ ଧରିଲେ। ସେ ଝିଅକୁ ଆମେ ସେଠୁ ନେଇକରି ଉଦ୍ଧାର କରିକି ନେଇକରି ଆସିଲୁ, ତା ବାପା ମା ଯାଇକରି ଆଣିଲେ। କିନ୍ତୁ ସେଇ ସମୟରେ ସେ କଲପ୍ରିଟ୍ ଖସି ପଳେଇଲା,
ନା, କଲପ୍ରିଟ କିଏ ସିଏ?
ଯେଉଁ ପିଲା ତାକୁ ନେଇକି ଯାଇଥିଲା। ତେଣୁ ସେ ପିଲା ସେଠୁ ଖସି ପଳେଇଲା। ତାପରେ ଆଜି ପର୍ଯ୍ୟନ୍ତ, ମାନେ ଏ ଭିତରେ 2 ବର୍ଷ ପାସ୍ ହେଇଗଲାଣି, ବାରମ୍ବାର ଲଗାତାର ଭାବେ କହିବା ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଯେ ଆପଣ କହୁଛନ୍ତି ଦୁଷ୍କର୍ମ କରାଯାଇଥିଲା, ଯେ ଖସିକି ପଳେଇଲା ଭିତରେ କେବେ ଦୁଷ୍କର୍ମ ହେଲା ବୋଲି ଆସିବ?
ହଁ, ସେ ଝିଅକୁ ଯେତେବେଳେ ନେଇକରି ଝିଅ ଯେତେବେଳେ ଗଲା ତା ସାଙ୍ଗରେ, ସେତେବେଳେ ଦୁଷ୍କର୍ମ ହେଇଥିଲା। ଏଇଟା ହେଉଛି ମାଇନର ଝିଅ, ଏଇଟା ଯଦି ଏଜ୍ ଅଧିକା ହେଇଥାନ୍ତା ଆମେ ତାକୁ କହୁଛୁ ଏଲୋପିଂ ହେଇଛି ବୋଲି, କିନ୍ତୁ ସେ ମାଇନର ଝିଅ, ତାର କନସେଣ୍ଟ ଥିଲେ ବି ଏଇଟା ରେପ୍ ବୋଲି ଗ୍ରହଣ କରାଯିବ ଆଇନର ଯାହା ପରିଭାଷା।
ହଁ।
ତେଣୁ ଯେହେତୁ ମାଇନର ଝିଅ, ସେ ତାକୁ ଲୋଭ ଦେଖେଇକି ନେଇଯାଇଥିଲା, ତାକୁ ରଖିଲା, ତାକୁ ଅତ୍ୟାଚାର କଲା ଏବଂ ତାପରେ ଆମେ ଖବର ପାଇଲା ପରେ ଯାଇକି ତାକୁ ନେଇକରି ଆସିଲୁ ଏବଂ ତା ପରଠାରୁ ସେ ଖସିଗଲା ଏବଂ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବଂ ଆମେ କମିଶନରଙ୍କୁ ଭେଟିଲା ପରେ କମିଶନର ଗୋଟେ ନିଶ୍ଚିତ ପ୍ରତିଶ୍ରୁତି ଆମକୁ ଦେଲେ ଯେ ସେ ପିଲାକୁ ସେ ଖୁବ୍ କମ୍ ଦିନ ଭିତରେ ବାନ୍ଧିଦେବେ, ସେ ଆସିବ।
ଘଟଣା ହେଉଛି ଦୁଷ୍କର୍ମ କଲା, ଘରକୁ ନେଲା, 2 ବର୍ଷ ବିତି ଯାଇଛି।
ହଁ ହଁ,
କମିଶନର କହିଲେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହବ ଲାଗୁଛି?
ସେ ମୋତେ ମୁଁ ଆଜି ଯାହା କଥାବାର୍ତ୍ତା ଲାଗିଲା, କାରଣ ସେ ସେତେବେଳେ ନଥିଲେ ଏଠି କମିଶନର, ମୋତେ ଯାହା ଲାଗୁଛି I M confident ଯେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ ଏଇ ଘଟଣାରେ।
ଆଜି ଆସି
ଆଉ ସେକେଣ୍ଡ ଯେଉଁଟା କଥା ହେଇଛି ଯେ ସେଠି ସେ ଏକା ଥାନାରେ, ମାନେ ମୋତେ ଲାଗୁଛି ଥାନାରେ ଯେଉଁ ଅଫିସରଟି ଅଛି ସିଏ ବୋଧେ ଧରି ନେଇଛି ଏମିତି କେତେ ଗୋଟେ କେସ୍ ଯଦି ଆସିବ ମୋ ପଇସା ପକେଟ୍ ଗରମ କରିବା ପାଇଁ ସୁବିଧା ହେବ।
କୋଉ ଥାନା ଅଣ୍ଡର ଆଜ୍ଞା?
ମଞ୍ଚେଶ୍ୱର ଥାନା ଆଜ୍ଞା, ହଁ ଆମରି ଥାନା।
ମଞ୍ଚେଶ୍ୱର ଥାନା।
ତେଣୁ ସେଠି ସେ କ'ଣ କରିଛନ୍ତି, ଆଉ ଗୋଟେ ଆଦିବାସୀ ଲୋକଟିକୁ ବାଡ଼େଇକିରି ଜଣେ ବେପାରୀ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଲା, ଗାଳିଗୁଲଜ ତାକୁ କରିଛି, ତାର ସେ ପଡ଼ୋଶୀ, ତେଣୁ ସେଥି ନେଇକରି ତାର ରାଗ, ସରକାରୀ ଜାଗାରେ ଉଭୟ ଅଛନ୍ତି, ତେଣୁ ସେଥିନେଇ ତାକୁ ରାଗ, ତାକୁ PCR van ଆଣିକିରି ଆଡ଼ମିସନ୍ କଲା 6 ନମ୍ବର ହସ୍ପିଟାଲରେ। ସେ ଭାବିଲା ଏ ମରିଗଲା, ଛାଡ଼ି ଦେଇ ପଳେଇଥିଲେ। ତାପରେ ଯେଉଁ କେସ୍ ହେଲା, ସେ କେସ୍ରେ ସେ ଆଟ୍ରୋସିଟି ଆକ୍ଟ ଲଗେଇଲେନି। ମାନେ ଇଣ୍ଟରେଷ୍ଟିଂ କଥା ହେଉଛି ଆଟ୍ରୋସିଟି ଆକ୍ଟ ଲଗେଇଲେ, ତାକୁ କହିଲେ ତୁ ଗୋଟେ କାଉଣ୍ଟର କେସ୍ କର। ସିଏ ଯେଉଁ କାଉଣ୍ଟର କେସ୍ କରିଛି, ପୋଲିସ ବର୍ତ୍ତମାନ ଏ ବାବୁକୁ ଖୋଜୁଛନ୍ତି ଆରେଷ୍ଟ କରିବା ପାଇଁ। ଏଇଟା ଭୁବନେଶ୍ୱରରେ ଘଟୁଛି। ତେଣୁ ଏ କଥା ଆମେ ଯେତେବେଳେ କମିଶନକୁ କହିଲୁ,
କୋଉଠି ନା କୋଉଠି ଆମ ନ୍ୟାୟ ବ୍ୟବସ୍ଥା ଦୁର୍ବଳ ହେଇଗଲାଣି।
ନ୍ୟାୟ ବ୍ୟବସ୍ଥା ନୁହେଁ, ପୋଲିସ ବ୍ୟବସ୍ଥା, ସେ କଥା କାଲି କହିବି, କାଲି ପ୍ରେସ୍ କନଫରେନ୍ସ ଅଛି, କାଲି ଆପଣମାନେ ଆସିବେ।
ପୋଲିସ
ଓଡ଼ିଶାର କ'ଣ ରାଜନୈତିକ ସ୍ଥିତି କାଲି କହିବି, ଆଜି ସେଟା ସବଜେକ୍ଟ ନୁହେଁ।
ଆପଣ କହୁଛନ୍ତି ମଞ୍ଚେଶ୍ୱର ପୋଲିସ ଏଥିରେ ପୁରା ଫୁଲ୍ ଇନଭଲଭମେଣ୍ଟ ରହୁଛି, ଏମାନେ ଆଉ ଉସ୍କଉଛି, ମାନେ କ୍ରାଇମ୍ କରିବା ପାଇଁ ଉସ୍କଉଛି କି କଣ?
ଆପଣ ଏଥିରୁ ଭାବନ୍ତୁ କ'ଣ ହେଉଛି, ଆପଣ ଏଥିରୁ ଯେଉଁ କନକ୍ଲୁଜନରେ ପହଞ୍ଚିବେ। ଆପଣ ତ 2ଟା କେସ୍ ଆମେ ଆପଣଙ୍କ ଆଗରେ ରଖିଲୁ। ଏ କାଉଣ୍ଟର କେସ୍ଟା ଗୋଟେ ନୂଆ ତତ୍ତ୍ୱ ବାହାରିଛି। ଆପଣ ଯଦି ଗଲେ, କାହିଁକି ଦୁଇ ପଟୁ ପଇସା କଲେକ୍ସନ୍ କରିବେ, ଆପଣ ଗଲେ ଜଣଙ୍କ ନାଁରେ କେସ୍ ଦେଲେ, ତାକୁ ଡାକିଲା ତୁ ଗୋଟେ କାଉଣ୍ଟର କେସ୍ କରିଦେ। ତେଣୁ ଯେଉଁଠୁ ମାଲଟା ଅଧିକା ମିଳିବ ତା ସପକ୍ଷରେ ପୋଲିସ ରହିବ।
ମୂଲଚାଲ ଗୋଟେ ଚାଲିଛି।
ମୂଳ ଚାଲିଛି।
ତମର ଏଠି ଯେ ମାଡ଼ ଯିଏ ଖାଇବ ସେ ଅସୁରକ୍ଷିତ।
ଯଦି ଦୁର୍ବଳ ସେ ଲୋକ ନିଶ୍ଚିତ ଭାବେ ଅସୁରକ୍ଷିତ, ଏଥିରେ ସମ୍ଭାବନା, ଏଥିରେ କିଛି ସମ୍ଭାବନା ନାହିଁ। ଯଦି ସେ ଦୁର୍ବଳ ପଇସା ଦେଇପାରିବନି ତେବେ ତା ପାଇଁ ନ୍ୟାୟ ନାହିଁ।